ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ପ୍ରଥମରୁ ମିଠା ଦେଖେଇଲିଣି, ତାମାନେ ଆଜି ମିଠାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଇଜି ମିଠା ଆଉ ବହୁତ ଟେଷ୍ଟି। ଆପଣମାନେ ନିହାତି ଏଟାକୁ ଟ୍ରାଏ କରିପାରିବେ। କୌଣସି ପୂଜା ପର୍ବାଣିରେ ନିହାତି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ଦେବାକୁ ବିଲକୁଲ ଭୁଲିବେନି। ଚାଲନ୍ତୁ ଏବେ ଦେଖିନେବା ମିଠା ଗୁଡ଼ିକର ରେସିପି କେମିତି ବନେଇଛି ମୁଁ। ଫାଷ୍ଟ ଆମେ ବନେଇବା ଖଜୁରୀ ଡ୍ରାଏ ଫ୍ରୁଟ୍ସ ବର୍ଫି। ତ ଚାଲନ୍ତୁ ଏଇଟା ଷ୍ଟାର୍ଟ କରିବା।
ଖଜୁରୀ ଡ୍ରାଏ ଫ୍ରୁଟ୍ସର ମିଠା ବନେଇବା ପାଇଁ ମୁଁ ସବୁକିଛି ରେଡ଼ି କରିନେଇଛି। ଆପଣମାନେ ଦେଖିପାରିବେ, ଖଜୁରୀ ମୁଁ ଏଠି ନେଇଛି 5 କପ୍, 1 କପ୍ ନେଇଛି ଅଖରୋଟ, 1 କପ୍ ନେଇଛି ଆଲମଣ୍ଡ, 1 କପ୍ ନେଇଛି କାଜୁ। ଏଇଟା ମୁଁ ନେଇଛି ରାଜଗିରା ହାଫ୍ କପ୍। ଆପଣ ଆ ବଦଳରେ ପୋସ୍ତ ବି ୟୁଜ୍ କରିପାରିବେ। ଏଇଠି ହାଫ୍ କପ୍ ନେଇଛି ମୁଁ ଗ୍ରୀନ୍ ପିସ୍ତା। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଖଜୁରୀର ସବୁ ମଞ୍ଜି ବାହାର କରିନେଇଛି। ଆପଣଙ୍କୁ ମାର୍କେଟରେ ପୁରା ୱିଦାଉଟ୍ ମଞ୍ଜି ବାଲା ବି ମିଳିବ। ଯଦି ନ ମିଳୁଛି, ତାହେଲେ ଆପଣ କାଟିକି ମଞ୍ଜି ବାହାର କରିନେବେ। ବାକି ମୋର ଏଇ ତିନିଟାଙ୍କ ଜିନିଷ ଏବେ ଟିକେ ଟିକେ ମଝିରୁ କାଟିକି ଛୋଟ ଛୋଟ ପିସ୍ କରିବାର ଅଛି। ଏଇଟା ତ ଅଲରେଡ଼ି କଟା ଅଛି, ତ ମୁଁ ଏଇଗୁଡ଼ା ସବୁ କାଟି ନେଉଛି। ସବୁତକ ଡ୍ରାଏ ଫ୍ରୁଟ୍ସକୁ ମୁଁ ଏବେ କ୍ରସ୍ କରିନେଇଛି। ଏବେ ଆମେ ୟାକୁ ବି ମଧ୍ୟ କ୍ରସ୍ କରିବା, ଧର ବ୍ଲେଣ୍ଡ କରିନେବା। ପୁରା ପାଲିସ୍ କରିବେନି, ଟିକେ ଜଷ୍ଟ ଖନ୍ଦରିଆ ଖଦରିଆ ଥିବ, ସେମିତି ଆମେ ବ୍ଲେଣ୍ଡ କରିବା। ମୁଁ ଆପଣଙ୍କୁ କରିକି ଦେଖାଉଛି। ଦେଖନ୍ତୁ, ଏମିତି ହିଁ କରିନେବା ଆମେ। ମୁଁ ଏଠି ଅଧା କରିଛି, ଆଉ ଅଧା ଏବେ କରିନେବି। ତ ଏଇଠି ମୁଁ ସବୁ ଖଜୁରୀକୁ କ୍ରସ୍ କରିନେଲି।
ଏବେ ଗୋଟେ ପ୍ୟାନ୍ ବସେଇକି ଗରମ କରିନେଇଛି। ପ୍ୟାନ୍ରେ ଏବେ ଆମେ 2 ଟେବୁଲ୍ ସ୍ପୁନ୍ ଘିଅ ଆଡ଼୍ କରିବା, ଦେଶୀ ଗୁଆ ଘିଅ। ଗୁଆ ଘିଅ ଆଡ଼୍ କରିକି ଆମେ ଯେତିକି ଡ୍ରାଏ ଫ୍ରୁଟ୍ସ ରଖିଛନ୍ତି, ସବୁ ଡ୍ରାଏ ଫ୍ରୁଟ୍ସକୁ ଆମେ ସେଥିରେ ଭାଜି ନେବା। ମୁଁ ଯେତିକି ଡ୍ରାଏ ଫ୍ରୁଟ୍ସ ନେଇଛି, ଏଇଟା ମୁଁ 2ଟା ମିଠା କରିବା ପାଇଁ ନେଇଛି। ଆପଣଙ୍କୁ ପ୍ରଥମେ ଯେତେବେଳେ କହିଲି, ସେତେବେଳେ ଠିକ୍ସେ କହିନଥିଲି। ଯେତିକି ଡ୍ରାଏ ଫ୍ରୁଟ୍ସ ନେଇଛି, ଆପଣ ଖାଲି ଖଜୁରୀ ମିଠା କଲେ ତାର ସବୁ ଅଧା ଅଧା କରିଦେବେ। କିନ୍ତୁ ମୁଁ ଯେହେତୁ 2ଟା ମିଠା କରିବା ପାଇଁ ନେଇଛି, ସେଥିପାଇଁ ପିସ୍ତା ଦେଖନ୍ତୁ, ଏଠି ମୁଁ ଅଧା ପକେଇଲି ଆଉ ଅଧା ବି ରଖିଦେଲି, କାହିଁକିନା ଆଉ ଅଧାଟା ମୁଁ ସେଇଟା ଗାର୍ନିସିଂ କରିବା ପାଇଁ ୟୁଜ୍ କରିବି। ତ ଏଇଠି ଅଧା ପକେଇଛି। ବାକି ଏଇ ଯେତିକି ଏବେ ଭାଜିଲି, ସେଥିରେ ମୁଁ ଅଧା କେବଳ ଖଜୁରୀ ପାଇଁ ୟୁଜ୍ କରିବି ଆଉ ଅଧା ଚିକି ବାର ବନେଇବି। ତ ରାଜଗିରାକୁ ଏବେ ଏଇଟା ଭାଜି ହେଇଗଲା ପରେ ମୁଁ ପକେଇ ନେଲି। ଏବେ ଏଇଟାକୁ ଆଉ ଟିକେ ସମୟ ଭାଜିବା। ଟିକେ କଡ଼କ ହେଇକି ଭାଜିଲା ପର୍ଯ୍ୟନ୍ତ ଆମେ ଭାଜି ଚାଲିବା ତାକୁ। ଦେଖନ୍ତୁ, ଏବେ ଭଲସେ ଆମର ଭାଜି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍ ଆମେ ବନ୍ଦ କରିନେବା। ତାପରେ ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇକୁ ଏବେ ଗରମ ହେବା ପାଇଁ ଛାଡ଼ି ଦେଇଛି। କଡ଼େଇ ଟିକେ ଗରମ ହେଇଗଲା ପରେ ଆମେ ରଖିଥିବା ଖଜୁରୀ ବଟାକୁ ସେଥିରେ ଆଡ଼୍ କରିବା। ଖଜୁରୀ ବଟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଲଗାତାର ଚଲେଇବା, ମାନେ ତାକୁ ପାଗିଲା ଭଳିଆ କରିବା, ଯାହାଫଳରେ କି ସେଇଟା ପୁରା ସଫ୍ଟ ହେଇଯିବ। ଯେମିତି ଏବେ ହାର୍ଡ଼ ଲାଗୁଛି ନା, ଧୀରେ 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 ଏଇଟା ସଫ୍ଟ ହେଇଯିବ। ମୁଁ ଏଇଟା ଗଛ ତୋଳା ଖଜୁରୀ, ମାନେ ପ୍ରପର୍ ନିଜେ ତୋଳିକି ଆଣିଥିଲି, ତ ବହୁତ ଏଇଟା ସଫ୍ଟ ଅଛି। ଆପଣ ଯଦି ଦୋକାନରୁ ଆଣୁଛନ୍ତି, ତାହେଲେ ଟିକେ ଟାଇମ୍ ଲାଗିବ ଆପଣଙ୍କୁ ସଫ୍ଟ ହେବା ପାଇଁ। ଟିକେ ସମୟ ସଫ୍ଟ ହେଇଗଲା ପରେ ମୁଁ ଏଥିରେ ଗୋଟେ ଚାମଚ, ଛୋଟ ଚାମଚ ଦେଇଦେଉଛି ଦେଶୀ ଘିଅ, ଯାହାର ବଢ଼ିଆ ସ୍ମେଲ୍ ଆସିବ ଆଉ ସାଇନିଂ ବି ଭଲ ହେଇଥାଏ, ସେଇଥିପାଇଁ ଆଡ଼୍ କଲି। ତ ଏବେ ଦେଖନ୍ତୁ, ମୁଁ ଲଗାତାର ତାକୁ ଚଲାଉଛି। ଲଗାତାର ଚଲେଇ ଚଲେଇ ତାକୁ ପୁରା ସଫ୍ଟ କରିବା। ଯେମିତି ଆପଣ ଦେଖିପାରିବେ, ସେଇଟା ଗୋଟେ ଲଡ଼ୁ ସେପ୍ ନେଇପାରୁଥିବ, ସେ ପର୍ଯ୍ୟନ୍ତ ଆମେ ତାକୁ ସଫ୍ଟ କରିବା। ଏବେ ସଫ୍ଟ ହେଇ ଆସିଲାଣି। ମୁଁ ଏଥିରେ ହାଫ୍ ଚାମଚ ଦେଇଦେଲି ଗୁଜୁରାତି ଗୁଣ୍ଡ। ଯାହାକୁ ଗୁଜୁରାତି ଗୁଣ୍ଡ ପସନ୍ଦ ନାହିଁ, ସେମାନେ ନ ପକାଇଲେ ବି ଚଳିବ। ତାପରେ ମୁଁ ତାକୁ ଭଲସେ ମିକ୍ସ କରିନେଉଛି। ବହୁତ ଇଜି, ସିମ୍ପଲ୍ ଆଉ ବହୁତ ଟେଷ୍ଟି, ବହୁତ ହେଲ୍ଦି ଏନର୍ଜି ବାର୍ କହିବାକୁ ଗଲେ କିଛି ଭୁଲ ହେବନି, କାରଣ ସବୁ ପ୍ରକାର ଭଲ ଡ୍ରାଏ ଫ୍ରୁଟ୍ସ, ତାପରେ ଖଜୁର ତ ବହୁତ ଭଲ ଦେହ ପାଇଁ, ତ ସବୁ ଭଲ ଜିନିଷ ଏଥିରେ ଆଡ଼୍ ହେଉଛି। ବିଲକୁଲ ଚିନି ପଡ଼ୁନି, କିଛି ଗୁଡ଼ ନାହିଁ, କିଛି ବି ପଡ଼ିବନି। ଖାଲି ସେ ଖଜୁରୀ ମିଠାରେ ଯାହା ମିଠା ହେବ, ପୁରା ଏନର୍ଜି ବାର୍। ଆପଣ ନିହାତି ଏଇଟା ଟ୍ରାଏ କରନ୍ତୁ। ମାନେ ଡେଲି ବେସିସ୍ରେ ବି ଆପଣ ଏଇଟା ଖାଇପାରିବେ, କିଛି ଖରାପ ନୁହେଁ। ଗୋଟେ ଗୋଟେ ପିସ୍ ତ ପ୍ରତିଦିନ ଖାଇଲେ ବି ଦେହ ପାଇଁ ବହୁତ ଭଲ। ତ ଏବେ ତାକୁ ସବୁ ଡ୍ରାଏ ଫ୍ରୁଟ୍ସକୁ ମୁଁ ଏଥିରେ ଆଡ଼୍ କରିକି ଏବେ ତାକୁ ପୁରା ମିକ୍ସ କରି ଚାଲିଛି। ଦେଖନ୍ତୁ, ଏବେ ମିକ୍ସ ହେଇଗଲାଣି। ବେଶୀ ଓଭର କୁକ୍ କରିବେନି, ମାତ୍ର ଆମକୁ 5 ମିନିଟ୍ କୁକ୍ କରିକି ତାକୁ ମିକ୍ସ କରିଦେବାର ଅଛି। ବେଶୀ କୁକ୍ କଲେ ପୁଣି ହାର୍ଡ଼ ସେପ୍ ହେଇଯିବ, ମାନେ ହାର୍ଡ଼ ହେଇଯିବ ଆଉ ସେପ୍ ନେବାକୁ ଭଲ ହେବନି। ତ ସେଇଥିପାଇଁ ମୁଁ ତାକୁ ଓଭର କୁକ୍ ନ କରିକି ତାକୁ ବାହାର କରିଦେଉଛି ଏବେ ଗୋଟେ ପ୍ଲେଟ୍କୁ। ପ୍ଲେଟ୍କୁ କାଢ଼ି ସାରିଲା ପରେ ଆମେ 5ରୁ 10 ମିନିଟ୍ ତାକୁ ବାହାରେ ରଖିବା। ପୁରା ରୁମ୍ ଟେମ୍ପରେଚରକୁ ଆଣିବେନି, ନହେଲେ ଆପଣ ଯେଉଁ ବି ସେପ୍ ଦେବାକୁ ଚାହୁଁଥିବେ, ସେ ସେପ୍ ହେଇପାରିବନି। ଯଦି ଲଡ଼ୁ ବନେଇବାକୁ ଚାହୁଁଥିବେ କିମ୍ବା ବର୍ଫି କରିବେ, ମୁଁ ତ ବର୍ଫି ବନେଇବି, ତ ସେପ୍ ଦେବା ପାଇଁ ଆମକୁ ଟିକେ ଗରମ ଥିବା ଦରକାର। ତ ଗରମ ଗରମ ଆମେ ତାକୁ ବନେଇବା। ତ ମୁଁ ତାକୁ ଏଠି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି।
ତ ମୁଁ ହାତରେ ଅଳ୍ପ ଟିକେ ଗୁଆ ଘିଅ ଲଗେଇକି ଆସିଯାଇଛି। ଏବେ ଆମେ ରୋଲ୍ ବନେଇବା। ମୁଁ ଏଠି 2ଟା ରୋଲ୍ ବନଉଛି ସେପ୍ ଦେବା ପାଇଁ।
ଏମିତି ଲଡ଼ୁ ବି ବନେଇ ପାରିବେ, କିନ୍ତୁ ମୁଁ ତାକୁ ବର୍ଫି ବନେଇବି, ବର୍ଫି ଟାଇପ୍ର ସେପ୍ ଦେବି। ତ ଏମିତି ସିଲିଣ୍ଡର ସେପ୍ ଦେଇ ଦେଉଛି ଏବେ। ତ ମୋର ଦୁଇଟା ଯାକ ରୋଲ୍ ବନିକି ରେଡ଼ି ହେଇଛି। ଏବେ ତା ଉପରେ ଆମେ ଗାର୍ନିସିଂ କରିବା। ତ ଗାର୍ନିସିଂ କରିବା ପାଇଁ ମୁଁ ଗୋଟେ ଆଲୁମିନିୟମ ଫଏଲ୍ ତଳେ ବିଛଉଛି ଏବେ। ଆଉ ଉପରେ ଏବେ ଆମେ ଯେଉଁ ରଖିଛନ୍ତି ପିସ୍ତା, ତାକୁ ପକାଇ ନେବା। ଆଉ ଏଇଟା ଟିକେ ପକେଇଦେବା ରାଜଗିରା। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ନା ଏବେ? ଏବେ ଆମେ ତାକୁ ଏଇଥିରେ ଏମିତି ଗୁଡ଼େଇ ଗୁଡ଼େଇକା ରଖିଦେବା। ତା ଫ୍ରଣ୍ଟକୁ ମୁଁ ଏମିତି ପ୍ରେସ୍ କରିନେଉଛି। ଏବେ ମୁଁ ଆକୁ ଫ୍ରିଜରରେ 2 ଘଣ୍ଟା ପର୍ଯ୍ୟନ୍ତ ରଖିବି। ଆରଟାକୁ ବି ସେମ୍ ପ୍ରୋସେସ୍ରେ କରି ନେଇକି ଫ୍ରିଜରରେ ରଖିଦେଉଛି। ମନେ କରିକି ଫ୍ରିଜରରେ ରଖିବେ 2 ଘଣ୍ଟା ପର୍ଯ୍ୟନ୍ତ। 2 ଘଣ୍ଟା ପରେ ମୁଁ କାଢ଼ିକି ଦେଖାଉଛି ଆର କେମିତି କ'ଣ ବନିଛି। ତାପରେ ଆମେ ଆକୁ କଟ୍ କରିବା।
2 ଘଣ୍ଟା ପରେ ମୁଁ ତାକୁ ଫ୍ରିଜରୁ କାଢ଼ି ଆଣିଛି। ଦେଖନ୍ତୁ, କେତେ ଟାଣ ହେଇଯାଇଛି। ଏବେ ଆକୁ କଟ୍ କରିବା କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଆରାମସେ ଆକୁ କଟ୍ କରିପାରିବେ। ତ ମୁଁ ଏମିତି ଆଲୁମିନିୟମ ଫଏଲ୍କୁ ବାହାର କରିନେଉଛି। ଆପଣ ଆପଣଙ୍କ ପସନ୍ଦ ହିସାବରେ କେତେ ଥିକ୍ ରଖିବାକୁ ଚାହିଁବେ, ସେ ଅନୁସାରେ ଆପଣ କାଟିପାରିବେ। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି, କେତେ ବଢ଼ିଆ ସବୁ ଡ୍ରାଏ ଫ୍ରୁଟ୍ସ କଟି କଟିକି ବାହାରୁଛି, କେତେ ବଢ଼ିଆ ଦେଖାଯାଉଛି। ପୁରା ହେଲ୍ଦି ଏନର୍ଜି ବାର୍। ଆପଣଙ୍କ ପାଖରୁ ଦେଖାଉଛି, ଦେଖନ୍ତୁ କେତେ ସଫ୍ଟ ବି ହେଇଛି। ସେକେଣ୍ଡ ମିଠାରେ ମୁଁ ବନାଉଛି ଚିକି ବାର୍। ଚିକି ବାର୍ ବନେଇବା ପାଇଁ ଆମେ ଯେଉଁ ରଖିଥିଲେ ଡ୍ରାଏ ଫ୍ରୁଟ୍ସ, ଅଧା ବଳେଇଥିଲେ ନା ଫାଷ୍ଟ ଭାଜିଲା ପରେ, ସେଇ ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିବା। କିନ୍ତୁ ତା ପୂର୍ବରୁ ମୁଁ ଏଇଠି ଗୋଟେ ପ୍ୟାନ୍ ବସାଇ ନେଇଛି। ପ୍ୟାନ୍ ଟିକେ ଗରମ ହେଇଗଲା ପରେ ମୁଁ ସେଥିରେ ଖସା, ଯେଉଁଟା ଧଳା ଚୋପା ଛଡ଼ା ଖସା, ମୁଁ ସେଥିରେ ଗୋଟେ କପ୍ ଆଡ଼୍ କରିନେଇଛି। ତାକୁ ଟିକେ ଭାଜୁଛି। ଦେଖନ୍ତୁ, ଏଇଟା ବଢ଼ିଆ ସେ ଭାଜି ହେଇଗଲାଣି, କଲର୍ ବି ଚେଞ୍ଜ ହେଇଗଲାଣି। ତାକୁ ସେ ଏବେ ସେଇଥିରେ ଡ୍ରାଏ ଫ୍ରୁଟ୍ସରେ ମିଶାଇ ଦେଉଛି। ଆପଣ ଏଇ ଯେଉଁ ସବୁ ଡ୍ରାଏ ଫ୍ରୁଟ୍ସ ଏଥିରେ ଭାଜିବେ, ଏଗୁଡ଼ା ଘିଅରେ ନ ଭାଜିଥିଲେ ବି ଚଳିବ। ଯେହେତୁ ମୁଁ ଭାଜିଥିଲି, ମୋର ଅଧା ରଖିଦେଇଥିଲି ସେଥିପାଇଁ। ନହେଲେ ସବୁ ଆପଣ ନର୍ମାଲ୍ ଏମିତି ଭାଜିପାରିବେ। ଖାଲି ବାଦାମକୁ ବି ଭାଜିପାରିବେ, ବାଦାମର ଚୋପା ଛଡ଼େଇକି ପକାଇ ପାରିବେ। ତାପରେ ଯେଉଁ ରାଜଗିରା ରଖିଥିଲି, ତାକୁ ବି ଭାଜି ନେଉଛି। ଧୀରେ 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 ରାଜଗିରା ଫୁଟିବାକୁ ଲାଗିବ ଆଉ ଫୁଟିକି ତାର ଗୋଟେ ମାନେ ଯେମିତି ଖଇ ଫୁଟିଯାଏ, ତ ସେମିତି ଖଇ ଫୁଟିଲା ଭଳିଆ ଫୁଟିବ, ପପକର୍ଣ୍ଣ ଟାଇପ୍ର। ତ ଦେଖନ୍ତୁ, ଧୀରେ ଧୀରେ ଧଳା ବି ହେଇଗଲାଣି, ତାର କଲର୍ ଚେଞ୍ଜ ହେଇ ଚାଲିଛି। କେତେ ଜୋରରେ ଚଡ଼ଚଡ଼ ହେଉଛି। ଏବେ ପୁରା ଆମର ହେଇଗଲାଣି। ସବୁଗୁଡ଼ା କଲା ଭିତରେ ଆପଣଙ୍କର ପୋଡ଼ି ବି ଯିବାର ଚାନ୍ସ ଅଛି, ତ ସବୁଗୁଡ଼ା ଫୁଟିବା କିଛି ଆବଶ୍ୟକ ନାହିଁ। ଯେତିକି ଫୁଟିଯିବ ସେତିକି ଭଲ। ତାପରେ ଆମେ ତାକୁ ଆଡ଼୍ କରିନେବା ସେଇ ଡ୍ରାଏ ଫ୍ରୁଟ୍ ସହିତ। ସବୁ ଏସବୁ ମିଶେଇକି ଆମେ ଚିକି ବାର ପକାଇବା। ଏଥିରେ ଆପଣଙ୍କ ପାଖରେ କୌଣସି ଡ୍ରାଏ ଫ୍ରୁଟ୍ସ ନାହିଁ, ତାହେଲେ ବି ଚଳିବ। ଆପଣ ଖାଲି ରାଜଗିରାରେ କରିପାରିବେ, ଖାଲି ମାନେ ଆମର ଖସାରେ ବି କରିପାରିବେ। ଯେଉଁଥିରେ ଆପଣ ଚାହିଁବେ ସେଥିରେ କରିପାରିବେ, ଗୋଟେ ଗୋଟେ ସିଙ୍ଗଲ ଜିନିଷରେ। ତ ଚିକି ବାର ସେମିତି କିଛି ନଥାଏ। ମୁଁ ଗୁଡ଼ ନେଇଛି, ଦେଖନ୍ତୁ, ଏଇଟା ସାଉଥ୍ ଇଣ୍ଡିଆନ୍ ଗୁଡ଼। ତ ଏମିତି ବଡ଼ ବଡ଼, ଏଠି ଆମର ମାଟି ହାଣ୍ଡି ଗୁଡ଼ ଯେଉଁ ମିଳେ ସେମିତି ତ ମିଳୁନି, କଳସୀ ଗୁଡ଼, ତାର ଗୁଡ଼ ଯେଉଁ ଆମର ମିଳେ ଓଡ଼ିଶାରେ ସେମିତି ମିଳୁନି। ମୋତେ ଯାହା ମିଳିଛି ମୁଁ ସେଇଟା ଆଣିଛି। ଆଉ ଏଇଟା ମୁଁ ହାଫ୍ କେଜି ଗୁଡ଼ ୟୁଜ୍ କରିଛି। ଗୁଡ଼କୁ ଏବେ ଧୀରେ ଧୀରେ ଆମେ ମେଲ୍ଟ ହେବା ପାଇଁ ଦେବା। ଧୀରେ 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 ଏଇଟା ମେଲ୍ଟ ହେଇଯିବ। କିନ୍ତୁ ମୁଁ ଏଥିରେ ଟିକେ ପାଣି ଆଡ଼୍ କରିବି ଏବେ। 1/4 କପ୍ ମୁଁ ଦେଇଛି ପାଣି। ପାଣି ଦେଲା ପରେ ଦେଖନ୍ତୁ, କେତେ ବଢ଼ିଆ ସେ ମେଲ୍ଟ ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଛି। ତା ଉପରେ ମୁଁ ଟିକେ ଗୁଆ ଘିଅ ଆଡ଼୍ କରିଦେଲି, ଗୋଟେ ଟେବୁଲ୍ ସ୍ପୁନ୍ ପୁରା ଭରିକି। ଗୁଆ ଘିଅ ଦେବା ଦ୍ୱାରା ଆପଣଙ୍କର ବଢ଼ିଆ ସାଇନିଂ ହେଇଥାଏ ଆଉ ବଢ଼ିଆ ସ୍ମେଲ୍ ବି ଆସିଥାଏ ଚିକି ବାରର। ତ ସେଥିପାଇଁ ଗୁଆ ଘିଅ ଆଡ଼୍ କରିଦେଲି। ଏବେ ତାକୁ ମେଲ୍ଟ ହେବାକୁ ଛାଡ଼ୁଛି। ଦେଖନ୍ତୁ, ଏବେ ବି ଆହୁରି କେତେ ମୋଟା ମୋଟା ମୁଣ୍ଡା ମୁଣ୍ଡା ଅଛି। ତ ଏଇଟା ମେଲ୍ଟ ହେବାକୁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ମୁଁ ତାକୁ ଲଗାତାର ଚଲାଉଛି। ଲଗାତାର ନ ଚଲେଇଲେ ଆପଣଙ୍କର ମାନେ ତଳ ଲାଗିଯିବ, ପୋଡ଼ିଗଲେ ଭଲ ଲାଗିବନି, ପିତା ଲାଗିବ। କେତେ ବଢ଼ିଆ ସେ ଫେଣ ହେଇଗଲାଣି ଆଉ ପୁରା ବଢ଼ିଆ ସେ ମେଲ୍ଟ ବି ହେଇଗଲାଣି ଗୁଡ଼। କିନ୍ତୁ ତଥାପି ମୁଁ ଚଲେଇବା ବନ୍ଦ କରିନି, ଲଗାତାର ଚଲେଇଛି ତାକୁ।
ଗୁଡ଼ ଯଦି ଆପଣଙ୍କର ବେଶୀ ଡାର୍କ କଲର୍ ଦେଖାଯାଉଛି, ତାହେଲେ ଆପଣ ସେଥିରେ ହାଫ୍ ଟି ସ୍ପୁନ୍ ଖାଇବା ସୋଡ଼ା ପକାଇଦେବେ ଆଉ ତୁରନ୍ତ ତାକୁ ଗୋଳେଇ ଦେବେ, ଯାହାଫଳରେ କି ଆପଣଙ୍କର ଗୁଡ଼ର କଲର୍ ଟିକେ ଡାର୍କରୁ ଲାଇଟ୍ ହେଇଯିବ, ଭଲ ଦେଖାଯିବ ଆପଣଙ୍କର ଚିକି ବାର ବନିଲା ବେଳେ। ମୋତେ କିନ୍ତୁ ଲାଗୁନି ଏଇ ଗୁଡ଼ଟା ବେଶୀ ଲାଇଟ୍ ଦେଖାହେବ, କାରଣ ଏଇଟା ମୂଳରୁ ହିଁ ପୁରା କଳା ରଙ୍ଗର ଗୁଡ଼ଟା। ତ ଏବେ ହେଇ ଆସିଲାଣି। ମୁଁ ତାକୁ ନେଇକି ଚେକ୍ କରୁଛି ଟିକେ ପାଣିରେ ପକେଇକି। ଯଦି ତାର ଭଳିଆ ଲାଗିଲା, ତାହେଲେ ଜାଣିବେ ଯେ ଆପଣଙ୍କର ଗୁଡ଼ ହେଇନି, ଆଉ ଟିକେ ତାକୁ ପାଗିବାର ଅଛି। ଯଦି ଗୁଡ଼ ପଡ଼ୁ ପଡ଼ୁ ପାଣିରେ ଟାଣ ହେଇକି ଭାଙ୍ଗିଲା ଭଳିଆ ସାଉଣ୍ଡ ଆସୁଛି, ଭାଙ୍ଗୁଛି କଟ୍ କରିକି, ତାହେଲେ ଜାଣିବେ ଆପଣଙ୍କର ଏଇଟା ପରଫେକ୍ଟ ବନିଯାଇଛି। ତ ମୁଁ ଏବେ ପାଣିରେ ତାକୁ ଚେକ୍ କରୁଛି, ଆପଣମାନଙ୍କୁ ବି ଦେଖେଇଦେବି ଚେକ୍ କରିକି କେମିତି ହେଉଛି। ତ ଏଇଟା ମୁଁ ଚେକ୍ କଲି, ହେଇନଥିଲା, ସେଥିପାଇଁ ଦେଖେଇଲିନି। ଯେତେବେଳେ ଲାଷ୍ଟ ହେଇଯିବ, ସେତେବେଳେ ଆପଣଙ୍କୁ ଦେଖେଇବି। ଏବେ ନେଇକି ଦେଖାଉଛି, ଦେଖନ୍ତୁ ଆପଣମାନଙ୍କୁ। ମଝିରେ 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 ଆପଣ କଣ୍ଟିନ୍ୟୁ ଏମିତି ଚେକ୍ କରୁଥିବେ। ଦୁଇ ଚାରି ଥର ଚେକ୍ କଲା ପରେ ଆପଣ ଜାଣିପାରିବେ ଆପଣଙ୍କର ହେଇଯାଇଛି ବୋଲି। ଏବେ ବି ଦେଖନ୍ତୁ, ହେଇନି। ଏବେ ଦେଖନ୍ତୁ, ପୁରା ବଢ଼ିଆ ସେ କଟକିନା ଭାଙ୍ଗିଲା। ତ ଆମର ଗୁଡ଼ ପୁରା ପରଫେକ୍ଟ ହେଇଯାଇଛି। ଏବେ ଯେଉଁ ଡ୍ରାଏ ଫ୍ରୁଟ୍ସକୁ ଆମେ ସବୁ ଭାଜିକି ରଖିଛନ୍ତି, ସେଥିରେ ସବୁ ଆଡ଼୍ କରିନେବା। ଆଡ଼୍ କରିବା କ୍ଷଣି ଆମେ ତାକୁ ଲଗାତାର ଏମିତି ପୁରା ଭଲସେ ମିକ୍ସ କରି ଚାଲିବା ଆଉ ଗ୍ୟାସ୍ର ଫ୍ଲେମ୍ ପୁରା ଧିମା ରଖିବେ। ଆଉ ଯଦି ଆପଣଙ୍କର ମାନେ ହାଇ ରଖୁଛନ୍ତି, ତାହେଲେ ପୋଡ଼ିକି ପିତା ଲାଗିବ। ଆଉ ଯଦି ଧିମା, ମାନେ ପୁରା ବନ୍ଦ ବି କରିଦେଉଛନ୍ତି, ତାହେଲେ ଏଇଟା ଟାଣ ହେଇଯିବ। ତ ସେଥିପାଇଁ ଆମେ ଟିକେ ଧିମା ଆଞ୍ଚ ରଖିକି ତାକୁ ଏମିତି ମିକ୍ସ କରି ଚାଲିବା। ତ ଏଇଠି ମୋର ମିକ୍ସ ହେଇଗଲା। ମୁଁ ଆଉ ଗୋଟେ ପାଖରେ ଗୋଟେ ବେଲଣା ପିଢ଼ା ଉପରେ ବଟର୍ ପେପର୍ ଲଗେଇକି ରଖିଦେଉଛି, ଯାହା ଉପରେ କି ଆମେ ଏଟାକୁ ସେପ୍ ଦେବା। ଗୋଟେ ବେଲଣା ପିଢ଼ା ଉପରେ ରଖିଦେଇଛି ଆଉ ଗୋଟେ ବର୍ତ୍ତନ ଉପରେ ଏମିତି ସାଇଡ଼୍କୁ ରଖିଦେଇଛି ମୁଁ, କାରଣ ବହୁତ ଅଛି କ୍ୱାଣ୍ଟିଟି, ବେଲଣା ପିଢ଼ାର ଜାଗା ଧରିବନି। ତ ଦୁଇଟା ଜାଗା ମୋତେ କରିବାକୁ ପଡ଼ୁଛି। ତ ଦୁଇଟା ଜାଗା ପଛପଟେ, ବର୍ତ୍ତନର ପଛପଟେ ଏମିତି ଟିକେ ବଟର୍ ପେପର୍ ଲଗେଇକି ତା ଉପରେ ଟିକେ ଗୁଆ ଘିଅ ବି ଆଡ଼୍ କରିଦେଉଛି, ଯାହାଫଳରେ ବହୁତ ଆରାମସେ ବାହାରିଯିବ। ଆଉ ଏଇ ପ୍ରୋସେସଟା ନା ଆପଣ ବହୁତ ତୁରନ୍ତ କରିବାକୁ ପଡ଼ିବ। ଟିକେ ଥଣ୍ଡା ହେଲେ ପୁରା ହାର୍ଡ଼ ହେଇଯିବ। ଆପଣ କିଛି ବି ତାକୁ ସେକେଣ୍ଡ ଟାଇମ୍, ଆଉ ଯେମିତି ଖସା ଲଡ଼ୁରେ ଆମେ ମେଲ୍ଟ କରିକି ସେକେଣ୍ଡ ଟାଇମ୍ କରିଦିଅନ୍ତି ନା, ଏଇଟା ସେମିତି କରିହେବନି, କାହିଁକିନା ପୁରା ଟାଣ କରିବାର ଅଛି ଏଟାକୁ ଆମକୁ। ତ ସେଥିପାଇଁ ବହୁତ ଜଲ୍ଦି ଜଲ୍ଦି ଏ ପ୍ରୋସେସ୍ କରିବେ ଆଉ ଲେଟ୍ କରିବେନି। ଆଉ ଲେଟ୍ କଲା ମାନେ ଏଇଟା ଆପଣ ସେପ୍ ଦେଇପାରିବେନି। ତ ମୋତେ ଜଲ୍ଦି ଜଲ୍ଦି ଏଠି କରିବାର ଅଛି। ଏମିତି ନେଇ ସାରିଲା ପରେ ମୁଁ ଏବେ ସ୍ପୁନ୍ରେ ତାକୁ ଟିକେ ଟିକେ ଦାବି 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 ଦେଉଛି, ଯାହାଫଳରେ କି ଏଇଟା ଟିକେ ଚାରିଆଡ଼େ ସ୍ପ୍ରେଡ଼୍ ହେଇଯିବ। ତାପରେ ଆମେ ତା ଉପରେ ଆଉ ଗୋଟେ ବଟର୍ ପେପର୍ ପକାଇକି ତାକୁ ବେଲି ନେବା। ଆପଣଙ୍କୁ କେତିକି ପତଳା ରଖିବାର ଅଛି, ସେଇ ଅନୁସାରେ ଆପଣ ବେଲି ନେବେ। ଆଉ ଏଇଟା ବହୁତ ଜଲ୍ଦି କରିବେ, ଯେମିତି ଆପଣମାନଙ୍କୁ କହିଲି, ଜଲ୍ଦି ନ କଲେ ମାନେ ବିଲକୁଲ କଟିବନି। ତ ମୁଁ ଏମିତି ତା ଉପରେ ଆଉ ଥରେ ଗୋଟେ ବଟର୍ ପେପର୍ ରଖିକି ତାକୁ ବେଲି ଦେଉଛି। ବେଲିବା ଦ୍ୱାରା ଆପଣଙ୍କର ଯଦି କୌଣସି ଡ୍ରାଏ ଫ୍ରୁଟ୍ସ ବାହାରକୁ ଅଛି, ସେସବୁ ଭିତରେ ଠିକ୍ସେ ସେଟ୍ ହେଇଯିବ। ତ ଏମିତି ବେଲି ନେଲି, ଦେଖନ୍ତୁ। ବେଲିବା କ୍ଷଣି ତୁରନ୍ତ ଆମେ ତାକୁ ଏମିତି କାଢ଼ି ନେବା। କାଢ଼ିକି ସାଙ୍ଗେ ସାଙ୍ଗେ ତାକୁ କଟ୍ ଲଗାଇଦେବା। ଆପଣ କୌଣସି ସେପ୍ ରଖିବାକୁ ଚାହୁଁଛନ୍ତି, ମୁଁ ଏଠି ଡାଇମଣ୍ଡ ସେପ୍ ଦେଉଛି। ଆପଣ ଚାହିଁବେ ଯଦି ତାକୁ ସ୍କୋୟାର ସେପ୍ ଦେଇପାରିବେ, ନହେଲେ ଲମ୍ବା ଲମ୍ବା ଯେମିତି ଆମର ରେକ୍ଟାଙ୍ଗେଲ୍ ସେପ୍ ବି ଦେଇପାରିବେ। ଆପଣ ଆପଣଙ୍କ ପସନ୍ଦ ହିସାବରେ ଦେବେ। ଦେଖନ୍ତୁ, କେତେ ବଢ଼ିଆ ବନିଛି, କେତେ ବଢ଼ିଆ ସାଇନିଂ ବି ଆସୁଛି ଆଉ ପୁରା କ୍ରିସ୍ପି ବନିଛି। ଏବେ ଆମେ ବନେଇବା ନଡ଼ିଆର ବର୍ଫି। କ୍ଷୀର ନେଇଛି ଏଠି 2 କପ୍, 3 କପ୍ ନେଇଛି ନଡ଼ିଆ କୋରା, ଯେଉଁଟାକି ଡ୍ରାଏଡ଼୍ ବାଲା ନଡ଼ିଆ କୋରା, ମାର୍କେଟରେ ଆପଣଙ୍କୁ ଆରାମସେ ମିଳିଯିବ। ତ ଏଇଟା 3 କପ୍ ନେଇଛି। 1 cup and 1/4 cup ନେଇଛି ମୁଁ ଏଇଟା ଚିନି। ଆପଣ ଆପଣଙ୍କ ମିଠା ଅନୁସାରେ ଆପଣ ଆଡ଼୍ କରିବେ, କେତିକି ଚିନି ଆପଣ ଖାଇବାକୁ ଚାହୁଁଛନ୍ତି। ମିଲ୍କ ପାଉଡ଼ର ମୁଁ ନେଇଛି, କେତିକି ଆଡ଼୍ କରିବି ଆପଣମାନଙ୍କୁ ଆଡ଼୍ କଲାବେଳେ ଦେଖେଇଦେବି। ଏବେ ଆମେ କ୍ଷୀରକୁ ପୁରା ଫୁଟେଇ ଫୁଟେଇ ତାକୁ ହାଫ୍ କରିବା।
ଏବେ ସେ କ୍ଷୀରରେ ମୁଁ ହାଫ୍ ଏଥିରୁ ଚିନି ଆଡ଼୍ କରିନେଉଛି ଆଉ ହାଫ୍ ରଖୁଛି। କ୍ଷୀର ଟିକେ ଉଷୁମ ହେଇଗଲା ପରେ ମୁଁ ସେଥିରେ 1/4 କପ୍ ଦେଇଦେଉଛି ମିଲ୍କ ପାଉଡ଼ର, ଯେଉଁଟାକି ଆମର ବହୁତ ବଢ଼ିଆ ବହଳିଆ କରିବ, ମିଠାଟାର ସ୍ମେଲ୍ ବି ବହୁତ ଭଲ ଆଣିବ। ଏବେ ତାକୁ ଆମେ ଲଗାତାର ଚଲେଇଦେବା। ଚଲେଇକି କ୍ଷୀର ଆମର ଯେତେବେଳେ 2 କପ୍ରୁ 1 କପ୍ ହେବ, ସେ ପର୍ଯ୍ୟନ୍ତ ଆମେ ତାକୁ ଫୁଟିବା ପାଇଁ ଛାଡ଼ିବା। ସେଟା ବହୁତ ବଢ଼ିଆ ସେ ବହଳିଆ ବି ହେଇଯିବ। ଏପଟେ କ୍ଷୀର ବସିବା ଭିତରେ ମୁଁ ଏପଟେ ଆଉ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇକୁ ଗରମ କରିସାରିଲିଣି। ତ ଏବେ ଆମେ କ'ଣ କରିବା, ଯେଉଁ ନଡ଼ିଆର ଗୁଣ୍ଡ ଅଛି ତାକୁ ଏବେ ଏଇଥିରେ ପକେଇକି ଭାଜିବା। ନଡ଼ିଆ ଗୁଣ୍ଡ ଦେଇଦେଲି। ତାପରେ ଯେଉଁ ଅଧା ଚିନି ଆମେ ରଖିଛନ୍ତି, ସେଇ ଅଧା ଚିନିକୁ ଏବେ ଏଇଥିରେ ଆଡ଼୍ କରିନେବା। ଯଦି ମୁଁ ଏକା ସାଙ୍ଗରେ ଚିନି ସବୁତକ କ୍ଷୀରରେ ଦେଇଥାନ୍ତି, ତ କ୍ଷୀର ଫାଟିଯିବାର ଚାନ୍ସ ଥାଉଛି। ସେଥିପାଇଁ ମୁଁ ତାକୁ ଏଇଥିରେ ଅଧା, ସେଥିରେ ଅଧା ମିଶାଇ ଦେଇଛି। ତ ଏବେ ଏଇଟାକୁ ଆମେ ଭାଜିବା।
ନଡ଼ିଆ ଏଠି ଭାଜି ହେଇଗଲାଣି। ମୁଁ ତାକୁ ବେଶୀ ଭାଜିବେନି, ଯେମିତି ପୋଡ଼ିକି କଲର୍ ଚେଞ୍ଜ ହେଇଯିବ ସେମିତି କରିବେନି। ଜଷ୍ଟ ଅଳ୍ପ ଟିକେ ସମୟ ଆମେ ଭାଜିଦେବା। ଭାଜିଦେଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍ ଏବେ ବନ୍ଦ କରିନେଉଛି। କ୍ଷୀର ଦେଖନ୍ତୁ, ଧୀରେ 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 କେତେ ବଢ଼ିଆ ସେ ବଢ଼ିଆ ହେଇ ଆସିଲାଣି। ଯେହେତୁ ଆମେ ସେଥିରେ ଚିନି ପକାଇଛନ୍ତି, ଚିନିର ଗୋଟେ ମାନେ ଶିରା ହେଇକି ସିଏ ବି ବଢ଼ିଆ ହେଇଯାଇଥିବ। ତାପରେ ଆମର ମିଲ୍କ ପାଉଡ଼ର ବି ଠିକ୍ ବଢ଼ିଆ ସେ କରିଦେଲାଣି। ତ ଆଉ ଟିକେ ସମୟ ଆମେ ଫୁଟେଇବା, ଆଉ ଟିକେ ମାରିଦେବା କ୍ଷୀରକୁ। ଫ୍ରେଣ୍ଡସ୍, ଏଇଠି ଆମର ଗୋଟେ କପ୍ ପାଖାପାଖି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍ ଆମେ ବନ୍ଦ କରିନେବା। ଏବେ ଆମେ ଏଇ ନଡ଼ିଆ ଭଜାରେ ସେ କ୍ଷୀରକୁ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିଛି। ତାପରେ ଆକୁ ଆମେ ଧୀରେ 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 ମିଶାଇବା।
ଭଲସେ ମିକ୍ସ ହେଇଗଲା ପରେ ମୁଁ ଏଥିରେ 2 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ଆଡ଼୍ କରିବି। ଆପଣ ଯଦି ଗୁଆ ଘିଅ ଦେବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଘର ମଲାଇ ବି ଦେଇପାରିବେ, ସେଥିରେ ଭଲ ଲାଗିବ।
ତାପରେ ଆମେ ତାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଧୀରେ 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 ସାଇଡ଼୍ରୁ ଆମର ଛାଡ଼ିଗଲାଣି ଆଉ ଏଇଟା ଟିକେ ଡ୍ରାଏ ହେଇଗଲାଣି। ପୁରା ଡ୍ରାଏ କରିବେନି, ଯେମିତି ଆପଣଙ୍କର ମାନେ ଭଲ ଲାଗିବନି। ମୁଁ ଆପଣଙ୍କୁ କରିକି ଦେଖାଉଛି। ଏମିତି ଟିକେ ହାତରେ ନେଇକି ଦେଖିବେ, ଯଦି ଲଡ଼ୁ ସେପ୍ ହେଇପାରୁଛି ତାହେଲେ ଜାଣିବେ କି ଏହା ଆପଣଙ୍କର ରେଡ଼ି ହେଇଯାଇଛି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଉଛି। ଏପଟେ ଗୋଟେ ବେସ୍ ନେଇଛି ଗୋଟେ ପ୍ଲେଟ୍କୁ, ତା ଉପରେ ଗୋଟେ ବଟର୍ ପେପର୍ ଦେଇକି ଅଳ୍ପ ଟିକେ ଗୁଆ ଘିଅ ଆଡ଼୍ କରିନେଉଛି। ତାକୁ ଗ୍ରୀସ୍ କରିନେଉଛି ଚାରିଆଡ଼େ, ଯାହାଫଳରେ କି ଆମର ଏଇଟା ତଳେ ଚିପକିବନି ଆଉ ଭଲସେ ଆମର ବର୍ଫି ବାହାରିଯିବ। ଏବେ ଆମେ ଯେଉଁ ନଡ଼ିଆର ମିଠା ବନେଇଛନ୍ତି, ତାକୁ ଆମେ ଏଥିରେ ଅଧା ଆଡ଼୍ କରିବା। ଅଧା ଦେବା ଆଉ ଅଧା ମୁଁ ରଖିଦେବି, ଆପଣମାନଙ୍କୁ ଦେଖେଇବି ତାକୁ କ'ଣ କରିବି। ଆଗରୁ ଗୋଟେ ମୁଁ କୁକ୍ ନ କରିକି ଏମିତିଆ ବର୍ଫି ଦେଖେଇଥିଲି, ଆପଣ ଦେଖିକି ଭାବୁଥିବେ ସେମ୍ ଟାଇପ୍ର, ବଟ୍ ସେଟା କୁକ୍ ହେଇନଥିଲା ଆଉ ସେଟା ଖାଲି ମିଲ୍କ ପାଉଡ଼ର ବନେଇଥିଲି। ଆପଣମାନେ ଦେଖିନାହାନ୍ତି ଯଦି, ଉପରେ I ବଟନ୍ରେ ତାର ରେସିପି ପାଇଯିବେ। ସେଟା ପୁରା ତୁରନ୍ତ ବନିଯିବ। ଆପଣଙ୍କୁ ଟୋଟାଲ୍ ଉପରେ ଟାଇମ୍ ମାତ୍ର 10 ମିନିଟ୍ ଲାଗିବ ସେଇଟା ବନେଇବା ପାଇଁ। ତ ଆପଣ ଯଦି ଚାହିଁବେ, ସେଇଟା ବି କରିପାରିବେ। ଦେଖନ୍ତୁ, ଏବେ ନଡ଼ିଆ ମିଠାକୁ ମୁଁ ପୁରା ଭଲସେ ତାକୁ ପାଲିସ୍ କରି ନେଉଛି ଧୀରେ ଧୀରେ କରିକି। ଆଉ ବାକି ଯେଉଁ ଅଧା ଅଛି, ସେଥିରେ ଆମେ କଲର୍ ଆଡ଼୍ କରିବା। ଆପଣ ଆପଣଙ୍କ ପସନ୍ଦ ହିସାବରେ କଲର୍ କରିବେ, କିନ୍ତୁ ମାନେ ଗୋଟେ ପିଙ୍କ କଲର୍ଟା ଏମିତିଆ ନା, ନଡ଼ିଆ ବର୍ଫିରେ ପିଙ୍କ କଲର୍ଟା ରହିଲେ ଲାଗେ କି ଏଇଟା ଦେଖିଲେ ହିଁ ଲାଗେ ଯେ ଏଇଟା ନଡ଼ିଆ ବର୍ଫି ବନିଛି। ତ ସେଇଥିପାଇଁ ମୁଁ ପିଙ୍କ କଲର୍ ଆଡ଼୍ କରୁଛି। ଆପଣ ଚାହିଁବେ ଯଦି ଏଥିରେ ବିଟ୍ ରୁଟ୍ର ରସକୁ ଆଡ଼୍ କରିକି ଟିକେ ସମୟ କୁକ୍ କରିଦେବେ। କୁକ୍ କରିକି ବି ସେମ୍ ମାନେ ଇଫେକ୍ଟ ପାଇପାରିବେ, ସେମ୍ କଲର୍, ସେଇ ପିଙ୍କ କଲର୍ ହିଁ ପାଇପାରିବେ। କିନ୍ତୁ ମୁଁ ଏମିତି ନର୍ମାଲ୍ ଫୁଡ଼୍ କଲର୍ ହିଁ ୟୁଜ୍ କରିଛି। ଏବେ ତାକୁ ଭଲସେ ଆମେ ମିକ୍ସ କରିନେବା। ଦେଖନ୍ତୁ, ମିଠାର କଲର୍ କେତେ ବଢ଼ିଆ ଦେଖାଗଲାଣି। ଆପଣ ଚାହିଁବେ ଯଦି କଲର୍ ଆଭଏଡ଼ କରିବା ପାଇଁ ଟୋଟାଲି ହ୍ୱାଇଟ୍ ଏମିତି କରିକି ରଖିପାରିବେ, କିନ୍ତୁ ମୁଁ ଏବେ ତା ଉପରେ ପିଙ୍କ କଲର୍ଟା ଆଡ଼୍ କରିନେବି। ଆଉ ଯେମିତି ସେଇଟାକୁ ପୁରା ପ୍ଲେନ୍ କରିଥିଲି, ସେମିତି ଏଇ ମିଠାକୁ ମଧ୍ୟ ତା ଉପରେ ଆମେ ପ୍ଲେନ୍ କରିନେବା। ଆଉ ଉପରେ ଯଦି ଆପଣ ଚାହିଁବେ, ତାହେଲେ ଖାଲି ନଡ଼ିଆ କୋରାକୁ ପକାଇ ପାରିବେ, ନହେଲେ ଆପଣ ଆଲମଣ୍ଡ କିମ୍ବା କାଜୁ କିଛି ବି ଡ୍ରାଏ ଫ୍ରୁଟ୍ସ ଆପଣ ଦେଇକି ସଜେଇ ପାରିବେ। ମୁଁ କିନ୍ତୁ ଏଥିରେ ଗ୍ରୀନ୍ ପିସ୍ତା ଆଡ଼୍ କରୁଛି, କାରଣ ପିଙ୍କ ଉପରେ ଗ୍ରୀନ୍ ପିସ୍ତା ମାନେ ତା'ର ଟିକେ ଭଲ ଆଟ୍ରାକ୍ଟିଭ୍ ଲୁକ୍ କରିଥାଏ। ସେଇଥିପାଇଁ ମୁଁ ଗ୍ରୀନ୍ ପିସ୍ତା ହିଁ ଦେଉଛି, ତା'ର କମ୍ବିନେସନ୍ଟା ଭଲ ଦେଖାହେବ ବୋଲି। 2 ଘଣ୍ଟା ପରେ ମୁଁ ତାକୁ ଏମିତି କଟ୍ କରିନେଉଛି। ମୁଁ ଏଇଟା ବାହାରେ ହିଁ ନର୍ମାଲ୍ ରଖିଥିଲି, ଫ୍ରିଜ୍ରେ ରଖିନି, କେଉଁଠି ରଖିନି, ଖାଲି ବାହାରେ ରଖିକି 2 ଘଣ୍ଟା ପରେ ମୁଁ ତାକୁ ଏମିତି ସ୍କୋୟାର ସେପ୍ ଦେଇଦେଉଛି। ତ ଏଇଭଳି ନଡ଼ିଆ ବର୍ଫି କରିକି ଆପଣ ଫ୍ରିଜ୍ରେ 7 ଦିନ ପର୍ଯ୍ୟନ୍ତ ରଖି ଖାଇପାରିବେ। ବହୁତ ହି ଭଲ ରହିବ, କିଛି ବି ଖରାପ ହେବନି, କାହିଁକିନା ଏଇଟା ଆମେ ଶୁଖିଲା ନଡ଼ିଆରେ କରିଛନ୍ତି। ଫ୍ରେଣ୍ଡସ୍, ବାକି ଯେଉଁ 2ଟା ମିଠା କଲି, ସେ 2ଟା ବହୁତ ଦିନ ପର୍ଯ୍ୟନ୍ତ ରହିବ। ଆପଣ ନିହାତି ଟ୍ରାଏ କରନ୍ତୁ ଆଉ କମେଣ୍ଟ ଦେବାକୁ ବିଲକୁଲ ଭୁଲନ୍ତୁ ନାହିଁ, କେମିତି ଲାଗିଲା ଆଜିର ଏହି ରେସିପି 3ଟା ଯାକ। ରହିଲି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।